ବିଜେଡି ଦଳରେ ଅଛନ୍ତି ଦୋମୁହାଁ ବିଧାୟକ। ରାଜନୀତିରେ ନିଜ ରୂପ ବଦଳାଉଛନ୍ତି ସୌମ୍ୟ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲେଖାକୁ ନେଇ ତୀବ୍ର ସମାଲୋଚନା। ସୌମ୍ୟ କ୍ଷମତା ଲୋଭି ନା ବ୍ଲାକମେଲର? ହଁ ଆଜ୍ଞା, ଆମେ କହୁଛୁ ବିଜେଡିର ବରିଷ୍ଠ ଉପସଭାପତି ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା, ଯିଏକି ଆମ ଘରର ହାଲଚାଲରେ ବିଜେଡି ବିରୁଦ୍ଧରେ ଲେଖି ହୋଇଛନ୍ତି କଡ଼ା ସମାଲୋଚନାର ଶିକାର। ବିଜେଡି ନେତା ତଥା ଖଣ୍ଡପଡ଼ା ଟିକେଟ୍ ଆଶାୟୀ ଅନୁଭବ ପଟ୍ଟନାୟକ ସୌମ୍ୟଙ୍କ ଲେଖାକୁ ନେଇ ସମାଲୋଚନା। କଂଗ୍ରେସ ବରିଷ୍ଠ ନେତା ଶ୍ରୀ ନରସିଂହ ମିଶ୍ର ଓ ଭୁବନେଶ୍ୱର ସାଂସଦ ତଥା ବିଜେପି ନେତ୍ରୀ ଶ୍ରୀମତୀ ଷଡ଼ଙ୍ଗୀ ସମ୍ମତି ପ୍ରଦାନ କରି ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଯେ ରାଜ୍ୟରେ ଯାହା ଚାଲିଛି, ସୌମ୍ୟବାବୁ ତାହା ଉପସ୍ଥାପନା କରିଛନ୍ତି। ଏଥିରେ ଭୁଲ କିଛି ବି ନାହିଁ, ସତ ଉପରେ ଏହା ଆଧାରିତ। ଓଡ଼ିଶାବାସୀ ଏହା ଜାଣିବା ଉଚିତ। ବାସ୍ତବରେ ଭକୁଆ ବନାଉଥିବା ସରକାରଙ୍କ ବିଷୟରେ ଜାଣନ୍ତୁ ଲୋକେ ବୋଲି କହିଛନ୍ତି ବିରୋଧୀ ଦଳର ଆଗଧାଡ଼ିର ନେତାଗଣ। ଆଉ ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ହୋଇଯାଇଛି ଏକଦମ ସରଗରମ। ଅନ୍ୟପଟେ 2019ରେ ରାଜ୍ୟସଭା ସାଂସଦ ଥିବାବେଳେ ବିଧାୟକ ଟିକେଟ୍ ପାଇଁ ନବୀନ ନିବାସରେ ଯୋଡ଼ ହସ୍ତରେ ଅନୁରୋଧ କରିଥିଲେ ସୌମ୍ୟ। ଯେଉଁ 10 ଜଣ ଏହାର ସାକ୍ଷୀ ଥିଲେ, ତା ମଧ୍ୟରୁ ଅନୁଭବ ପଟ୍ଟନାୟକ ଜଣେ ବୋଲି କହିଛନ୍ତି। ଏନେଇ ଟ୍ୱିଟ୍ କରିଛନ୍ତି ଅନୁଭବ ପଟ୍ଟନାୟକ। ଖାଲି ସେତିକି ନୁହେଁ, ଯେବେ ରାଜ୍ୟ ରାଜନୀତି ଇତିହାସରେ ଦୋମୁହାଁ, ଲୋଭୀ, କ୍ଷମତା ପିପାସୁ, ବ୍ଲାକମେଲରଙ୍କ ନାଁ ଖୋଜାଯିବ, ସେତେବେଳେ ସୌମ୍ୟ ଭଲ ଉଦାହରଣ ସାଜିବେ ବୋଲି କହିଛନ୍ତି ଅନୁଭବ। ତେବେ ରାଜ୍ୟରେ କେମିତି ଚାଲିଛି ରାଜନୀତି, କିଏ କରୁଛି ଓଡ଼ିଶାରେ ଶାସନ, କାହା ଇଙ୍ଗିତରେ ଚାଲିଛି ଟୋଟାଲ ଡିପାର୍ଟମେଣ୍ଟ, କିଏ ସତ୍ ଆଉ କିଏ ମିଛ, ଯାହାର ଜବାବ ଦେବେ ଜନତା 2024ରେ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।